ଆପଣଙ୍କ ପାଖରେ ଚିରା ଫଟା କିମ୍ବା ନଷ୍ଟ ହୋଇଥିବା 2000 କିମ୍ବା 200 ଟଙ୍କିଆ ନୋଟ୍ ଅଛି କି? ଯଦି ଅଛି, ଏହାକୁ ନେଇ ଆପଣ ବ୍ୟାଙ୍କରେ ଦେଇପାରିବେ ସତ, କିନ୍ତୁ ସମ୍ପୂର୍ଣ୍ଣ ମୂଲ୍ୟ ଆପଣଙ୍କୁ ମିଳିବ ନାହିଁ। ଅର୍ଥାତ୍ ନଷ୍ଟ ହୋଇଥିବା ଟଙ୍କାର ପରିମାଣ ପ୍ରତିବଦଳରେ କିଛି ଅର୍ଥ ମିଳିପାରେ କିମ୍ବା ଅତି ପରିମାଣରେ ନଷ୍ଟ ହୋଇଯାଇଥିଲେ ହୁଏତ କିଛି ନ ମିଳିପାରେ। ଏନେଇ ଆରବିଆଇ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ହେଉଛି, ଆପଣ ଦେଖୁଛନ୍ତି PL6 Odia. ତ ଫ୍ରେଣ୍ଡ, ଆପଣମାନେ ଭଲ ଭାବେ ଜାଣିଥିଲେ, ଯେତେବେଳେ 2016ରେ ବିମୁଦ୍ରାକରଣ ହୋଇଥିଲା, ସେତିକିବେଳେ ହିଁ ସରକାର କହିଥିଲେ କି ଆପଣ ପୁରୁଣା ନୋଟ୍ ଗୁଡ଼ିକ ନେଇକି ଚେଞ୍ଜ କରିପାରିବେ। ତ ସେତେବେଳେ ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗିଥିଲା, ଲୋକମାନେ ତାକୁ ନେଇକି ବଦଳାଇଥିଲେ। କିନ୍ତୁ ଯେତେବେଳେ ତାପରେ 2000 ଟଙ୍କିଆ, 500 ଟଙ୍କିଆ ଯାହା ବି ନୂଆ ନୋଟ୍ ବାହାରିଲା, ତ ସେତେବେଳେ ସୋନମ ଗୁପ୍ତା ବେୱଫା ହେ, ଆପଣ ଯଦି ଜାଣିଥିବେ ତାହେଲେ ଭଲ କଥା, ଯଦି ନ ଜାଣିଛନ୍ତି ତେବେ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ ତା ବିଷୟରେ ପୁରା ଷ୍ଟୋରି ବାହାରିଯିବ। ତ ସୋନମ ଗୁପ୍ତା ନାଁରେ ପଇସାରେ ଲେଖା ହୋଇଥିଲା, ଅର୍ଥାତ୍ ମେସେଜ ଆଦାନ ପ୍ରଦାନ ହେଉଥିଲା ପଇସାରେ। ତ 2000 ଟଙ୍କାର ନୋଟ୍ ଯେତେବେଳେ ନୂଆ ବାହାରିଲା, ସେଥିରେ ମଧ୍ୟ କିଏ ସୋନମ ଗୁପ୍ତା ନାଁରେ କିଛି ମେସେଜ ଲେଖିଥିଲା। ତ ଖାସ କରି ମୁଁ କହିବା କଥା, ଏଇ ଜିନିଷକୁ ଦୃଷ୍ଟିରେ ରଖି ସରକାର ଏବଂ ଆଉ ଅନ୍ୟ କିଛି ଜିନିଷକୁ ଦୃଷ୍ଟିରେ ରଖି ପୁରା ସିଧାସଳଖ ଏମିତି ଗାଇଡଲାଇନ୍ ଆରବିଆଇ ତରଫରୁ ଆସିଥିଲା କି ଯଦି ବି ଆପଣ କୌଣସି ବି ପଇସା ଆପଣଙ୍କ ପାଖେ ଅଛି, ପେନସିଲ ଗାର ଛଡ଼ା ଯଦି ଅନ୍ୟ କୌଣସି ବି ଲେଖା ରହୁଛି ବା ପେନ୍ର ବି ଗାର ରହୁଛି ବା ଯେକୌଣସି ବି ଗାର ରହୁଛି, ତେବେ ସେ ପଇସା ଆପଣଙ୍କ ଠାରୁ ଗ୍ରହଣ କରାଯିବ ନାହିଁ। ଏମିତି ପ୍ରୋବ୍ଲେମ ମଧ୍ୟ ମୋ ସହ ହେଇଥିଲା। ମୁଁ ବ୍ୟାଙ୍କକୁ ଯାଇଥିଲି ପଇସା ରଖିବା ପାଇଁ ଏବଂ ସେ ପଇସାରେ କିଛି ଲେଖା ହୋଇଥିଲା ଦୁଇଟି ଅକ୍ଷରରେ। ତ ମୁଁ ଯେତେବେଳେ ବ୍ୟାଙ୍କରେ ଦେଲି, ସେଠି ସେମାନେ ଦେଖିଦେଲେ। ମୁଁ ବି ଜାଣିନଥିଲି ଏଇ ନିୟମ ବିଷୟରେ। ତ ସେମାନେ କହିଲେ, ନାଇଁ, ଏ ପଇସା ହବନି, ଆପଣ ଏ ପଇସାକୁ ନିଜ ପାଖେ ହିଁ ରଖନ୍ତୁ। ମୁଁ କହିଲି, ମୋତେ ବି ତ କେହି ଦେଇଛି ନା, ମୁଁ ଥୋଡ଼ି ନା ଏ ପଇସା ରଖିଛି। 2000 ଟଙ୍କିଆ ନୋଟ୍ ଥିଲା। ତ ସେମିତି ବହୁତ ଆର୍ଗୁମେଣ୍ଟ ପରେ ସେ ପୁଣି ପଇସାଟି ମୁଁ ହିଁ ରଖିଲି, ସେ ପଇସା ସେ ନେଲେ ନାହିଁ। ତ ଏଇଭଳି ଆପଣ ଯଦି ପଇସା ଆପଣଙ୍କ ପାଖେ ଅଛି, ତେବେ ସରକାରଙ୍କ ଦ୍ୱାରା କିଛି ନୂଆ ଆରବିଆଇ ତରଫରୁ ଗାଇଡଲାଇନ୍ ଆସିଛି, ଯାହାକି ଆପଣ ଜାଣିନେବା ବହୁତ ଉଚିତ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ମୁତାବକ ଏହି ନୂଆ ନୋଟକୁ ନେଇ ଏକ୍ସଚେଞ୍ଜ 2018 ନିୟମର ସଂଶୋଧନ କରିଛି ଆରବିଆଇ। ଏହି ନୂଆ ଏକ୍ସଚେଞ୍ଜ ନିୟମ ମହାତ୍ମା ଗାନ୍ଧୀଙ୍କ ଫଟୋ ଥାଇ ନୂଆ କରି ଲାଗୁ ହୋଇଥିବା 10, 20, 50 ଏବଂ 100 ଟଙ୍କିଆ ନୋଟ ପାଇଁ ମଧ୍ୟ ଲାଗୁ ହେବ। ପୂର୍ବରୁ ଏକ୍ସଚେଞ୍ଜ ନିୟମ 2000 ଟଙ୍କିଆ କିମ୍ବା 200 ଟଙ୍କିଆ ନୋଟ ପାଇଁ ଲାଗୁ ହେଉନଥିଲା। ତେଣୁ ଲୋକେ ସାମାନ୍ୟ ଖରାପ କିମ୍ବା ବିକୃତ ହୋଇଯାଇଥିବା 2000 ଟଙ୍କିଆ କିମ୍ବା 200 ଟଙ୍କିଆ ନୋଟ ନେବାକୁ ରାଜି ହେଉନଥିଲେ। ଏ ସମ୍ପର୍କରେ କ୍ରମାଗତ ଅଭିଯୋଗ ଏବଂ ଚର୍ଚ୍ଚା ହେବା ପରେ ଆରବିଆଇ ପକ୍ଷରୁ ନିୟମର ସଂଶୋଧନ କରାଯାଇଛି। ଏହି ନୂଆ ନିୟମ ଅନୁଯାୟୀ 2000 ଟଙ୍କିଆ ନୂଆ ନୋଟ ଅବସ୍ଥା ଅନୁଯାୟୀ ଆପଣଙ୍କୁ ଟଙ୍କା ଫେରସ୍ତ କରାଯିବ। ଯଦି ନୋଟଟିର ବାସ୍ତବ ଆକାରଠାରୁ ସର୍ବନିମ୍ନ 88% ସେଣ୍ଟିମିଟର ଥିବ, ତେବେ ସମ୍ପୂର୍ଣ୍ଣ ମୂଲ୍ୟ ଦିଆଯିବ। ଯଦି ନୋଟଟିର ଆକାର 44% ସେଣ୍ଟିମିଟର ଥିବ, ତେବେ ଅଧା ମୂଲ୍ୟ ମିଳିବ। ସେହିପରି 200 ଟଙ୍କିଆ ନୋଟରେ 78% ସେଣ୍ଟିମିଟର ଥିଲେ ସମ୍ପୂର୍ଣ୍ଣ ଅର୍ଥ ମିଳିବ। 29% ହୋଇଥିଲେ ଅଧା ମୂଲ୍ୟ ମିଳିବ। ସେହିପରି 100 ଟଙ୍କିଆ ନୋଟ କ୍ଷେତ୍ରରେ ମୂଳ ସାଇଜ୍ 75% ସେଣ୍ଟିମିଟର ଥିଲେ ପୂର୍ଣ୍ଣ ଅର୍ଥ ମିଳିବ, 30% ଥିଲେ ଅଧା ମିଳିବ। ସେହିପରି 50 ଟଙ୍କାରେ 72% କ୍ଷେତ୍ରରେ ସମ୍ପୂର୍ଣ୍ଣ ଅର୍ଥ ଏବଂ 35% ନଷ୍ଟ ହୋଇଥିଲେ ଅଧା ଟଙ୍କା ଆପଣଙ୍କୁ ମିଳିବ। ତେବେ ଆଶା କରୁଛି ଫ୍ରେଣ୍ଡ, ୟା ବିଷୟରେ ଆପଣ ଡିଟେଲ୍ସରେ ବୁଝି ଯାଇଥିବେ। ଏଇଟା ଆରବିଆଇର ଗାଇଡଲାଇନ୍, ନୂଆ ଗାଇଡଲାଇନ୍ ହିସାବରେ ଯଦି ଆପଣ କୌଣସି ବି ପଇସା ଫେରସ୍ତ କରିବାକୁ ଯାଉଛନ୍ତି, ଲେଖାଲେଖି କଥା ଛାଡ଼ି ଦିଅନ୍ତୁ, ପଇସା ଯଦି ନଷ୍ଟ ହେଇଯାଇଛି, ଅଧା ହେଇଯାଇଛି, ଚିରି ହେଇଯାଇଛି, ତେବେ ଆପଣଙ୍କୁ ଏଥିପାଇଁ କିଛି ନୂଆ ନିୟମ ଲାଗିଛି, ଯୋଉଟାକି ଆପଣ ପ୍ରଥମେ ପଇସା ଫେରାଇଥିଲେ, ସେମାନେ ଆପଣଙ୍କୁ ଯେତେ ପଇସା ଆପଣ ଧରି ନିଅନ୍ତୁ 2000 ଟଙ୍କା ଦେଉଛନ୍ତି, ତେବେ ଆପଣଙ୍କୁ ସେମାନେ 2000 ଟଙ୍କା ଦେଉଥିଲେ। କିନ୍ତୁ ଏବେ ଆପଣଙ୍କର ପଇସା ଉପରେ ଡିପେଣ୍ଡ କରୁଛି ପଇସା କେତେ ପ୍ରତିଶତ ଖରାପ ହେଇଛି। ଯେତେ ପ୍ରତିଶତ ଭଲ ଥିବ, ସେଇ ହିସାବରେ ଆପଣଙ୍କୁ ଆଭରେଜ ପଇସା ମିଳିବ। ଯଦି ଅଧିକ ପ୍ରତିଶତ ଖରାପ ହେଇଯାଇଥିବ, ତେବେ ଡ୍ୟାମେଜ ହେଇଯାଇଥିବ, ଆପଣଙ୍କୁ ତା ହିସାବରେ ପଇସା କାଟି ବ୍ୟାଙ୍କ ତରଫରୁ ମିଳିବ। ତ ନାହିଁ ମାମୁଠୁ କଡ଼ା ମାମୁଁ ଭଲ। ଏମିତି ପଇସା ନଷ୍ଟ ହେବାଠୁ ବେଟର ଆପଣଙ୍କୁ ବ୍ୟାଙ୍କ ତରଫରୁ ପଇସା ମିଳିବା ଭଲ। ତେବେ ଆଶା କରୁଛି ଫ୍ରେଣ୍ଡ, ଆରବିଆଇର ଏଇ ନୂଆ ନିୟମ ଆପଣମାନେ ଜାଣିପାରିଥିବେ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.